ଦଳଠାରୁ ସଂସଦ ସବୁଠି ଚର୍ଚ୍ଚା। ମାନସ ମଙ୍ଗରାଜ ଜଣେ ସଫଳ ନେତା। ମିଡ଼ିଆ ଆଡଭାଇଜରରୁ ମୁଖ୍ୟ ସଚେତକ, ସାଂସଦ ଭାବେ ସଂସଦରେ ଦାବି ଉପସ୍ଥାପନ, ଦଳୀୟ ଫୋରମରେ ଦଳର ଶକ୍ତି ବର୍ଦ୍ଧନ। ଜଣେ ସାମ୍ବାଦିକ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିବା ବର୍ତ୍ତମାନର ସାଂସଦ ମାନସ ମଙ୍ଗରାଜ ଅତିକ୍ରମ କରିଚାଲିଛନ୍ତି ନିଜର ସଫଳତାର ପାହାଚ। ଦଳଠାରୁ ସଂସଦ ଯାଏଁ ଏବେ ସବୁଠି ଚର୍ଚ୍ଚା ମାନସଙ୍କ ନାଁକୁ ନେଇ। ନିଜର କାର୍ଯ୍ୟଦକ୍ଷତା ପାଇଁ ସେ ହାସଲ କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ମଧ୍ୟ ସେ ଦେଖାଇଛନ୍ତି ଢେର ପାରଦର୍ଶିତା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ମଧ୍ୟ ସେ ପାଇଛନ୍ତି ସ୍ଥାନ। ଏବେ ତାଙ୍କୁ ମିଳିଛି ବିଜେଡ଼ି ସଂସଦୀୟ ଦଳର ମୁଖ୍ୟ ସଚେତକ ଦାୟିତ୍ୱ। ନିଜର କର୍ମତତ୍ପରତା ଓ ପାରଦର୍ଶିତା ପାଇଁ ସେ ପାଇଛନ୍ତି ଏହି ସ୍ୱତନ୍ତ୍ର ସ୍ଥାନ। ତାଙ୍କୁ କୁଲମ୍ୟାନ୍ ମଧ୍ୟ କହୁଛନ୍ତି ନେତା। ସ୍ଥିର ରହି ନିଜର ବିଚକ୍ଷଣ ଗୋଟିଚାଳନା ପାଇଁ ସେ ଦଳକୁ ଆଣିଦେଇଛନ୍ତି ଢେର ସଫଳତା। ଅନେକ ସମୟରେ ବିଭିନ୍ନ ଜିଲ୍ଲାର ମଙ୍ଗ ଧରି ସଂଗଠନକୁ ମଜବୁତ କରିବା ପାଇଁ ମଧ୍ୟ ଦିଆଯାଇଥିବା ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇଛନ୍ତି। ତାଙ୍କୁ ମିଳିଥିବା ସଫଳତା ପାଇଁ ଚର୍ଚ୍ଚା ହୁଏ ଯେ ମାନସ ବିନା ସ୍ୱାର୍ଥରେ କେବଳ କର୍ମ କରିଚାଲନ୍ତି। ତେଣୁ ଦଳର ମୁଖିଆ ତାଙ୍କ କର୍ମ ଅନୁସାରେ ତାଙ୍କୁ ଭେଟି ଦେଉଛନ୍ତି। ମାନସଙ୍କ ଭଳି ଅନ୍ୟ ନେତାମାନେ ମଧ୍ୟ ଯଦି ସେହି ଅନୁପାତରେ କର୍ମ କରିଚାଲିବେ, ତେବେ ସେମାନେ ମଧ୍ୟ ଏହିଭଳି ସଫଳତାର ପାତ୍ର ହୋଇପାରିବେ। ତେବେ ରାଜନୀତି ବିଶେଷଜ୍ଞମାନଙ୍କ ମତ ଅନୁସାରେ ମାନସ ମଙ୍ଗରାଜ ଆଗକୁ ଆହୁରି ଅନେକ ସଫଳତା ସାଉଁଟିବା ସହିତ ଦଳ ପାଇଁ ଅନେକ କିଛି କରି ଦେଖାଇବେ। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।